ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଅଧ୍ୟାୟରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶ୍ୱସନ ପାଠଟି, ଯାହାକି ଦଶମ ଶ୍ରେଣୀ SA 1 point of ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠଟି, ଯାହାର କି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭକୁ ଆଜି ଆମେ ଆଲୋଚନା କରିବା। ତ ଆସନ୍ତୁ, କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ଅନ୍ତଃ ଝିଲ୍ଲିରେ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ଅପସନ୍ ଏ କିଣ୍ୱନ, ଅପସନ୍ ବି ସାଇଟ୍ରିକ୍ ଅମ୍ଳଚକ୍ର, ଅପସନ୍ ସି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଅପସନ୍ ଡି ଗ୍ଲାଇକୋଲିସିସ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୋଇଥାଏ? ଅପସନ୍ ଏ 6ଟି କାର୍ବନ ଗ୍ଲୁକୋଜ୍ 2ଟି 3 ଶର୍କରାରେ ପରିଣତ ହୋଇଥାଏ। ଅପସନ୍ ବି ପ୍ରତ୍ୟେକ 3 ଶର୍କରାରେ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଅପସନ୍ ସି ATP ଓ NADH2 ଉତ୍ପନ୍ନ ହୁଏ। ଅପସନ୍ ସି CO2 ଓ ଶକ୍ତି ନିର୍ଗତ ହୋଇଥାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 6ଟି ଗ୍ଲୁକୋଜ ଅଣୁ 2ଟି 3 ଶର୍କରାରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ କିଣ୍ୱନ, ଅପସନ୍ ବି ଲାକ୍ଟିକ୍ ଅମ୍ଳ କିଣ୍ୱନ, ଅପସନ୍ ସି ପାଇରୁଭିକ୍ ଅମ୍ଳ କିଣ୍ୱନ, ଅପସନ୍ ଡି ସୁରାସାର କିଣ୍ୱନ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ସୁରାସାର କିଣ୍ୱନ। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ଏ ପ୍ରୋକେରିଓଟ କୋଷ, ଅପସନ୍ ବି ପେଶୀ କୋଷ, ଅପସନ୍ ସି ୟୁକେରିଓଟ କୋଷ, ଅପସନ୍ ଡି ସ୍ନାୟୁ କୋଷ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ପେଶୀ କୋଷ। ପରବର୍ତ୍ତୀ ପ୍ରଶ୍ନ, କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଏ? Option A glucose, option B lactose, option C maltose, option D sucrose. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଗ୍ଲୁକୋଜ୍। ପରବର୍ତ୍ତୀ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳଚକ୍ରକୁ ସାର୍ ହାନ୍ସ କ୍ରେବ୍ସ କେଉଁ ମସିହାରେ ଆବିଷ୍କାର କରିଥିଲେ? ଅପସନ୍ ଏ 1951, ଅପସନ୍ ବି 1953, option C 1955 and option D 1952। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 1953। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଅପସନ୍ ଏ ନିଶ୍ୱାସ, ଅପସନ୍ ବି ଶ୍ୱାସକ୍ରିୟା, ଅପସନ୍ ସି ପ୍ରଶ୍ୱାସ, ଅପସନ୍ ଡି ଶ୍ୱସନ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ପ୍ରଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? Option A erythrocyte, option B eosinophil, option C lymphocyte, option D haemoglobin. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କୁହନ୍ତି? ଅପସନ୍ ଏ ପୋଷଣ କୁହନ୍ତି, ଅପସନ୍ ବି ଶ୍ୱସନ କୁହନ୍ତି, ଅପସନ୍ ସି ରେଚନ କୁହନ୍ତି ନା ଅପସନ୍ ଡି ନିଷ୍କାସନ କୁହନ୍ତି? ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଶ୍ୱସନ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ? ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3 ଆଣ୍ଡ ଅପସନ୍ ଡି 6। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 3। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସମଦ୍ୱିତଳ ପତ୍ର? କେଉଁଟି ଏକ ସମଦ୍ୱିତଳ ପତ୍ର? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ଧାନ, ଅପସନ୍ ଡି ବର। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଧାନ, ଯାହାକି ସମଦ୍ୱିତଳ ପତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ପୃଷ୍ଠକୁକ୍ଷୀୟ ପତ୍ର? ନିମ୍ନୋକ୍ତ କେଉଁଟି ଏକ ପୃଷ୍ଠକୁକ୍ଷୀୟ ପତ୍ର? ଅପସନ୍ ଏ ବାଉଁଶ, ଅପସନ୍ ବି ପଣସ, ଅପସନ୍ ସି ଧାନ, ଅପସନ୍ ଡି ଗହମ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ପଣସ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ? ଅପସନ୍ ଏ ଅସ୍ଥି, ଅପସନ୍ ବି ଉପାସ୍ଥି, ଅପସନ୍ ସି ତରୁଣାସ୍ଥି, ଅପସନ୍ ଡି ମାଂସପେଶୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଉପାସ୍ଥି। ପରବର୍ତ୍ତୀ ପ୍ରଶ୍ନ, ନାସାପଥ ନିକଟରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? Option A tonsil, option B ନାସାଗ୍ରସନୀ, option C ନାସାରନ୍ଧ୍ର, option D ମୁଖଗ୍ରସନୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ନାସାଗ୍ରସନୀ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? Option A glottis, option B ଅଧିଜିହ୍ୱା, option C gullet, option D tonsil. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଗଲେଟ୍। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? Option A gullet, option B ଅଧିଜିହ୍ୱା, option C tonsil, option D glottis. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଅଧିଜିହ୍ୱା। ପରବର୍ତ୍ତୀ ପ୍ରଶ୍ନ, କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ସକୁ ନୋବେଲ ପୁରସ୍କାର ମିଳିଥିଲା? Repeated question. Option A 1951, option B 1953, option C 1956, option D 1952। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 1953। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ତାହାର ନାମ କ'ଣ ଅଟେ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଜୋକ, ଅପସନ୍ ସି କଇଁଚ, ଅପସନ୍ ଡି ଛିଦ୍ରାଳ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଛିଦ୍ରାଳ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? Option A amoeba, option B ଜିଆ, option C sponge, option D hydra. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଜିଆ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଏଟିପି କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ପେଶୀର ସଂକୋଚନ, ଅପସନ୍ ବି ଶ୍ୱସନ, ଅପସନ୍ ସି ପୃଷ୍ଟିସାର ସଂଶ୍ଳେଷଣ, ଅପସନ୍ ଡି ସ୍ନାୟବିକ ଆବେଗ ସଞ୍ଚରଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଶ୍ୱସନ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁଟି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ନିମ୍ନୋକ୍ତ ମଧ୍ୟର କେଉଁଟି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ଅପସନ୍ ଏ ସମ୍ବାତନ, ଅପସନ୍ ବି ଗ୍ୟାସ୍ ବିନିମୟ, ଅପସନ୍ ସି ବିସରଣ ଆଣ୍ଡ ଅପସନ୍ ଡି ଗ୍ୟାସ୍ ପରିବହନ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ବିସରଣ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ସହିତ ଶକ୍ତି ସୃଷ୍ଟି ହୁଏ? Option A CO2 plus H2O, option B lactic ଅମ୍ଳ plus CO2, option C ethanol plus CO2 and option D ethanol plus O2। ସଠିକ୍ ଉତ୍ତର option number A CO2 plus H2O। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଅପସନ୍ ଏ ଗାଲି, ଅପସନ୍ ବି ମୁଖଗହ୍ୱର ଓ ଫୁସଫୁସ, ଅପସନ୍ ସି ଶ୍ୱାସରନ୍ଧ୍ର, ଅପସନ୍ ଡି କେବଳ ଚର୍ମ। ସଠିକ୍ ଉତ୍ତର ମୁଖଗହ୍ୱର ଓ ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? Option A ATP, option B RNA, option C ADP, option D DNA। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ATP। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ କ'ଣ ରହିଥାଏ? ଅପସନ୍ ଏ ନାସାଗ୍ରସନୀ, ଅପସନ୍ ବି ମୁଖଗ୍ରସନୀ, ଅପସନ୍ ସି ନାସାରନ୍ଧ୍ର, ଅପସନ୍ ଡି ଟନସିଲ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ନାସାରନ୍ଧ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? Option A glottis, option B ଅଧିଜିହ୍ୱା, option C gullet, option D tonsil. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଗ୍ଲଟିସ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭରଶୀଳ ଅଟେ? ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭରଶୀଳ ଅଟେ? ଅପସନ୍ ଏ ଆଲୋକ ଉପରେ, ଅପସନ୍ ବି ଆଲୋକ ଓ ତାପମାତ୍ରା ଉପରେ, ଅପସନ୍ ସି କେବଳ ତାପମାତ୍ରା ଉପରେ, ଅପସନ୍ ଡି ଆଲୋକ, ତାପମାତ୍ରା ଓ ସିଓର ସାନ୍ଦ୍ରତା। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଆଲୋକ, ତାପମାତ୍ରା ଓ ସିଓର ସାନ୍ଦ୍ରତା। ଯିବା ପରବର୍ତ୍ତୀ ପ୍ରଶ୍ନ। ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ ଗ୍ରସନୀର ପଛ କାନ୍ଥରେ ଦୁଇ ଯୋଡ଼ା ଟନସିଲ୍ ଅଛି। ଅପସନ୍ ବି ଶ୍ୱାସନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଅପସନ୍ ସି ଖାଦ୍ୟନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଅପସନ୍ ନମ୍ବର ଡି ଟନସିଲ୍ ଏକ ଲସିକାବ ଅଙ୍ଗ ଅଟେ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଟନସିଲ୍ ଏକ ଲସିକାବ ଅଙ୍ଗ ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରକାର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? Option A RBC, option B ADP, option C WBC, option D ATP। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ RBC। ପରବର୍ତ୍ତୀ ପ୍ରଶ୍ନ। ସ୍ୱର ପେଟିକାରେ ଥିବା ସରୁ ସରୁ ସୂତା ପରି କେଉଁ ଅଙ୍ଗିକାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ? ଅପସନ୍ ଏ ବ୍ରୋଙ୍କସ୍, ଅପସନ୍ ବି ସ୍ୱରତନ୍ତ୍ରୀ, ଅପସନ୍ ସି କୋଟରିକା ଆଣ୍ଡ ଅପସନ୍ ଡି ବ୍ରୋଙ୍କାଇ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସ୍ୱରତନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ। ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଏକ ଘଟଣା ଅଟେ? 2, 3, 4, 5। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 2। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ବକ୍ଷ ଗହ୍ୱରର ଆଗ ପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ଅପସନ୍ ଏ ଷ୍ଟର୍ନମ୍ ଦ୍ୱାରା, ଅପସନ୍ ବି ମଧ୍ୟଚ୍ଛଦା ଦ୍ୱାରା, ଅପସନ୍ ସି ମେରୁଦଣ୍ଡ ଦ୍ୱାରା, ଅପସନ୍ ଡି ପଞ୍ଜରା ହାଡ଼ ଦ୍ୱାରା। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଷ୍ଟର୍ନମ୍ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଶ୍ୱସନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ ଅଟେ? Option A H2O, option B CO2, option C CO and option D O2। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି O2। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ପେଶୀ କୋଷରେ କେଉଁ ଉପାଦାନ ସହିତ ଶକ୍ତି ସୃଷ୍ଟି ହୁଏ? Option A ethanol, option B ଅଙ୍ଗାରକାମ୍ଳ ପ୍ଲସ୍ ଜଳ, ଅପସନ୍ ସି ଲାକ୍ଟିକ୍ ଅମ୍ଳ, option D ethanol plus CO2। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଲାକ୍ଟିକ୍ ଅମ୍ଳ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ବାୟୁ ଅପଜୀବୀ ଶ୍ୱସନରେ ପାଇରୁଭେଟ୍ରୁ ଇଥାନଲ୍ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଲାକ୍ଟିକ୍ ଅମ୍ଳ କିଣ୍ୱନ, ଅପସନ୍ ବି କିଣ୍ୱନ, ଅପସନ୍ ସି ସୁରାସାର କିଣ୍ୱନ, ଅପସନ୍ ଡି ପଚନ ଓ ରେଚନ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ସୁରାସାର କିଣ୍ୱନ। ପରବର୍ତ୍ତୀ ପ୍ରଶ୍ନ, କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ୍ କେଉଁ ଉପାଦାନରେ ସଂଶ୍ଳେଷଣ ପାଇଁ ଉପଯୋଗ ହୁଏ? Option A ADP, option B RNA, option C ATP, option D DNA। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ATP। ଶେଷ ପ୍ରଶ୍ନ, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ଏ 30.5, ଅପସନ୍ ବି 30.4, ଅପସନ୍ ସି 30.2, ଅପସନ୍ ଡି 30.3। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 30.5। ତ ଦର୍ଶକ ବନ୍ଧୁ, ସଫଳତାର ସହ ଆମେ ସମାପନ କଲେ ଆଜିର ଅଧ୍ୟାୟ ଶ୍ୱସନ। ମୁଁ ଭାବୁଛି ଆପଣଙ୍କ ମନରୁ ସମସ୍ତ ଆଶା, ସମସ୍ତ ଭୁଲ ଧାରଣା ଏଇ ପାଠ ନିମନ୍ତେ ଥିବା ସମସ୍ତ ଦୂରୀଭୂତ ହୋଇଥିବ। ଶେଷରେ ମିଶିବା ପୁଣି ଏକ ନୂତନ ଅଧ୍ୟାୟରେ, ପୁଣି ଏକ ନୂତନ ଅଧ୍ୟାୟ ସହ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।